ବାଲେଶ୍ୱରରେ ପୋଷ୍ଟାଲ ବ୍ୟାଲଟ ଯୋଗାଣରେ ଅନିୟମିତତା ହୋଇଥିବା ନେଇ ଓ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପିତାଙ୍କ ବିରୋଧରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ତୀବ୍ର ଭର୍ତ୍ସନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ନମସ୍କାର।
ଏନେଇ ସେ କହିଛନ୍ତି, ରାଜ୍ୟ ସରକାର ସବୁ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି।
ବିଜେଡି ଦଳ ଏବଂ ବିଜେଡିର ନେତାମାନେ ଦିନକୁ ଦିନ ଏପରି ଦୁରାଚାର କରିଚାଲିଛନ୍ତି।
ଦୁର୍ନୀତିଗ୍ରସ୍ତଙ୍କୁ ସରକାର ଆଶୀର୍ବାଦ ଥିବାରୁ ରାଜ୍ୟରେ ଛୋଟ ଛୋଟ ଅଫିସର ବି ବେଆଇନ କାମ କରିବାକୁ ସାହସ କରୁଛନ୍ତି ବୋଲି ପ୍ରତାପ ଅଭିଯୋଗ କରିଛନ୍ତି।
ମୁଁ ଅନୁରୋଧ କରିବି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ବକ୍ତବ୍ୟ ରଖିବେ।
ଜଣେ ବିଏଲ୍ଓ ପୋଷ୍ଟାଲ ବାଲାଟ ଦେବାକୁ ଯାଇ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପ୍ରବର୍ତ୍ତାଇବା ଅତି ନିନ୍ଦନୀୟ ବୋଲି ସେ କହିଛନ୍ତି।
ନମସ୍କାର।
ତେବେ ଏନେଇ ବା ପ୍ରତାପ ଷଡ଼ଙ୍ଗୀଙ୍କ ମନ୍ତବ୍ୟ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ଏବେ ସୁଦ୍ଧା ମିଳିପାରିନି।
ବିଜେଡି ଦଳ ଏବଂ ବିଜେଡିର ନେତାମାନେ ଦିନକୁ ଦିନ ଏପରି ଦୁରାଚାର କରିଚାଲିଛନ୍ତି। ଗୋଟେ ବାଳକକୁ ହରାଇବା ପାଇଁ ପୁରା ଓଡ଼ିଶା ସରକାର ଏଠି ଉଠି ଆସିକି ବସିଛି, ତାଙ୍କ ଦାୟିତ୍ୱ ଭୁଲି ଯାଇକିରି। ତାପରେ ବି ଭୟ ଆସୁଛି ମନରେ। ତେଣୁ ଛଳ ପ୍ରପଞ୍ଚ ଦ୍ୱାରା ମାୟା ଯୁଦ୍ଧରେ ଜିତିବା ପାଇଁ ପୋଷ୍ଟାଲ ବ୍ୟାଲେଟର ଦୁରୁପଯୋଗ କରୁଛନ୍ତି। କିଛି ଦିନ ତଳେ ପୁରୁଣା ବାଲେଶ୍ୱର ହେଇଥିଲା, ଗୋଟେ 40 ବର୍ଷର ସୁସ୍ଥ ସବଳ ଲୋକକୁ ଦିବ୍ୟାଙ୍ଗ କହିକି ଭୋଟ ଦିଆ କରାଇଲେ। ଜିଲ୍ଲାପାଳଙ୍କୁ କହିବାରୁ ସେ କହିଲେ ଯାହା ଭୋଟର ଲିଷ୍ଟରେ ଅଛି। ସମ୍ମୁଖ ଯୁଦ୍ଧରେ ଜିତିବାର ସାହସ ନାହିଁ, ଲୋକଙ୍କ ପାଖକୁ ଯାଇକି ନିଜର ବିଷୟ କହିବାକୁ ସାହସ ନାହିଁ। ଏପରି ଗଲତ ଉପାୟରେ, ଏପରି ଛଳ ପ୍ରପଞ୍ଚ ଦ୍ୱାରା, ଏପରି ଜାଲିଆତି ଦ୍ୱାରା ଜିତିବାକୁ ଚେଷ୍ଟା କରିକି ବିଜେଡି ଦଳ ନିଜକୁ ବଡ଼ ଜାଲିଆତି ଦଳରେ ପରିଣତ କରିସାରିଛି। ତେଣୁ ଆମର କହିବା କଥା ଯେ ବର୍ତ୍ତମାନ ଆଗକୁ ଆଗକୁ ଆହୁରି ବହୁତ କାମ ହେବ। ରାଜନୈତିକ ହିଂସାକାଣ୍ଡ ବିଜେଡିର ପ୍ରରୋଚନାରେ ବହୁତ ଜାଗାରେ ହେଇଛି। ସରକାରୀ ଆଉ ପ୍ରଶାସନିକ ପ୍ରୋଟେକ୍ସନ ବି ସେମାନଙ୍କୁ ମିଳିଛି। କେତେ ଲୋକ ମରିଯାଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ପ୍ରଶାସନ ପାଖରେ ନିବେଦନ କରିବାକୁ ଚାହେଁ ଯେ ଏପରି ଜାଲି ଭୋଟ ଗୋଟେ ବି କରା ନଯାଉ, ତୁରନ୍ତ ଏସବୁର ଅନୁସନ୍ଧାନ କରାଯାଉ ଏବଂ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ ଅଫିସରମାନେ ନିଜର ସୀମା ଉଲ୍ଲଂଘନ କରିକି, ଆଚରଣ ବିଧି ଉଲ୍ଲଂଘନ କରିକି ଏପରି କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।